ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଭଲ କଥାର ଆଉ ଏକ ଶିକ୍ଷଣୀୟ ଅଧ୍ୟାୟକୁ। ଆଜି ଆପଣମାନଙ୍କୁ ଆଚାର୍ଯ୍ୟ ଚାଣକ୍ୟଙ୍କର କିଛି ଅମୂଲ୍ୟ ନୀତିଶିକ୍ଷା ବିଷୟରେ କହିବି, ଯାହାକି ଆପଣମାନଙ୍କ ଜୀବନର ଚଲାପଥରେ ପ୍ରତ୍ୟେକ ମୁହୂର୍ତ୍ତରେ କାମରେ ଆସିବ। ଫ୍ରେଣ୍ଡସ୍, କାହାର ବର୍ତ୍ତମାନର ଖରାପ ପରିସ୍ଥିତିକୁ ଦେଖି ଭବିଷ୍ୟତ ପାଇଁ ଥଟ୍ଟା କର ନାହିଁ, କାରଣ ସମୟ ବା କାଳର ଶକ୍ତି ଏତେ ଅଧିକ ଯେ ଗୋଟିଏ କୋଇଲାକୁ ବି ହୀରାରେ ପରିବର୍ତ୍ତନ କରିଦିଏ। କ୍ଷୀରରେ ପାଣି ମିଶିଲେ ପାଣି ମଧ୍ୟ କ୍ଷୀର ହୋଇଯାଏ। ଠିକ୍ ସେମିତି ଗୋଟିଏ ଗୁଣବାନ ବ୍ୟକ୍ତି ସହିତ ମିଶିଲେ ତାର ପ୍ରଭାବରେ ଗୁଣହୀନ ମଧ୍ୟ ଗୁଣବାନ ହୋଇଯାଏ। ନିଜର କହିବାର ଶକ୍ତିକୁ କେବେ ବି ନିଜ ମା ବାପାଙ୍କ ଉପରେ ପ୍ରୟୋଗ କରିବା ଉଚିତ ନୁହେଁ, ଯେଉଁମାନେ କି ଆମକୁ କଥା କହିବା ଶିଖାଇଛନ୍ତି। ସବୁବେଳେ ବୁଦ୍ଧିମାନ ଚୁପ୍ ରହନ୍ତି, ବୁଝିବା ସୁଝିବା ଲୋକ କିଛି କହନ୍ତି, କିନ୍ତୁ ମୂର୍ଖ ବ୍ୟକ୍ତି ଯୁକ୍ତି କରନ୍ତି। କିଏ କରୁଥିବା ପ୍ରଶଂସା ମିଛ ହୋଇପାରେ, କିନ୍ତୁ ଈର୍ଷା କେବେ ବି ମିଛ ନୁହେଁ। ଯେଉଁ ବ୍ୟକ୍ତିଟିର ଶକ୍ତି ନଥାଇ ମଧ୍ୟ ସେ ତାର ମନୋବଳକୁ ଦୁର୍ବଳ କରେ ନାହିଁ, ସେହି ବ୍ୟକ୍ତିକୁ ଦୁନିଆର କେଉଁ ଶକ୍ତି ମଧ୍ୟ ହରେଇ ପାରିବ ନାହିଁ। ଯେଉଁ ବ୍ୟକ୍ତି ଲଜ୍ଜାହୀନ, ଯେଉଁ ବ୍ୟକ୍ତି କିଛି ବି ଭୁଲ କାମ କରିବାକୁ ପଛାଇ ନାହିଁ, ସେହି ବ୍ୟକ୍ତି ସହିତ ମିତ୍ରତା କରିବା ଆଦୌ ଉଚିତ ନୁହେଁ। କ୍ଷମା କରିବା ଓ ଶାନ୍ତ ରହିବା ଶିଖ, ଏମିତି ଶକ୍ତ ହୋଇଯିବ ପାହାଡ଼ ବି ରାସ୍ତା ଛାଡ଼ିଦେବ। ଶକ୍ତିହୀନ ଶାନ୍ତ ଲୋକ ସହିତ ଶତ୍ରୁତା କରିବା ବହୁତ ଭୟଙ୍କର ହୋଇଥାଏ, କାରଣ ସେ ଏମିତି ସମୟରେ ଆକ୍ରମଣ କରିଥାଏ ଯାହା ଆମେ କେବେ କଳ୍ପନା ମଧ୍ୟ କରିନଥାଉ। ଗୋଟିଏ ସାଧାରଣ ଓ ଶ୍ରେଷ୍ଠ ମଣିଷ ମଧ୍ୟରେ ତଫାତ୍ ଏତିକି ଯେ ସାଧାରଣ ଲୋକଟିଏ ସବୁବେଳେ ସହଜ କାମ କରିବାକୁ ପସନ୍ଦ କରିଥାଏ ଓ ଗୋଟିଏ ଶ୍ରେଷ୍ଠ ବ୍ୟକ୍ତି ସବୁବେଳେ କଠିନ କାମ କରିବାକୁ ପସନ୍ଦ କରିଥାଏ। ଯେଉଁ ବ୍ୟକ୍ତି ଦୁଃଖ ଭୋଗ କରୁଛି ସେ ଆଗକୁ ସୁଖ ପାଇବ, କିନ୍ତୁ ଯେ ଅନ୍ୟକୁ ଦୁଃଖ ଦେଉଛି ସେ ଆଗକୁ କେବେ ମଧ୍ୟ ସୁଖ ପାଇବ ନାହିଁ। ଖୁସି ପାଇଁ କାମ କଲେ ଖୁସି ମିଳିଥାଏ, କିନ୍ତୁ ଖୁସି ହୋଇ କାମ କଲେ ଖୁସି ଓ ସଫଳତା ଉଭୟ ମିଳିଥାଏ। ଏପରି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବ୍ସକ୍ରାଇବ୍ କରନ୍ତୁ। ତା ସହିତ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ଯାଇ ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।